ନାଗାର୍ଜୁନ ବେଶଟି ହେଉଛନ୍ତି ଗୋଟେ ପ୍ରଖ୍ୟାତ ବେଶ ଏବଂ ପ୍ରଭୁଙ୍କର ଗୋଟେ ବୀର ବେଶ। ଏଭଳି ବେଶ କୌଣସି ବେଶ ସହିତ ନାଗାର୍ଜୁନ ବେଶର ସମ୍ପର୍କ ନାହିଁ, କାରଣ ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ବେଶ। ପୂର୍ବକାଳର ନାଗା ଲଙ୍ଗୁଳି ସନ୍ନ୍ୟାସୀମାନଙ୍କର ଯେଭଳି ଭାବରେ ବୀର ଦର୍ପର ଠାଣି, ବୀର ଦର୍ପରେ ସେମାନେ ଯିବା ଆସିବା କରନ୍ତି, ସେଇଭଳି ଅବସ୍ଥାରେ ମହାପ୍ରଭୁଙ୍କର ଗୋଟେ ବେଶର କଳ୍ପନା କରାଯାଇଥିଲା। କେଉଁ କାଳରେ ହେଇଥିଲା ତାର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରମାଣ ମିଳୁନାହିଁ, ଯାହାକି 1966 ମସିହା ଠାରୁ ବର୍ତ୍ତମାନର ହେଉଛନ୍ତି ବେଶ ପ୍ରଚଳିତ ହୋଇ ଆସୁଥିବାର ଯାହା ଦୃଶ୍ୟ ହେଉଛନ୍ତି ପ୍ରମାଣ ମିଳୁଛି। ତା ପୂର୍ବରୁ କେବେ ହେଇଥିଲା, କ'ଣ ହେଇଥିଲା, ତାର ତଥ୍ୟ ସଠିକ୍ ମିଳୁନାହିଁ। କିନ୍ତୁ ଏ ଦୁର୍ଲଭ ବେଶକୁ ଭଗବାନଙ୍କର ବୋଧହୁଏ ତାଙ୍କର ଇଚ୍ଛାମୟ, ସିଏ ସବୁ ଜାଣିଛନ୍ତି। ମହାମାରୀ ପାଇଁ ଭକ୍ତମାନେ ଦର୍ଶନ ପାଇବେନି, ତେଣୁ ସେ ନିଶ୍ଚିତ ଭାବରେ ଗୋଟିଏ ଦୁଃଖର କଥା, ଏଥିରେ ସନ୍ଦେହ ନାହିଁ।
ଆପଣ କ'ଣ ଅନୁଭୂତି ରହିଛି ନିଆରା ଗତ
ଭଗବାନଙ୍କର ସେ ଯେଉଁ ବେଶ 1993 ମସିହାରେ ମୋ ଭଳିଆ ଅଧମ ମହାପ୍ରଭୁଙ୍କର ଦର୍ଶନ ପାଇଥିଲା। ସାମାନ୍ୟ ଭାବରେ କିଛି ହେଉଛନ୍ତି ଦର୍ଶନ ମଧ୍ୟରେ ମଧ୍ୟ ଯେଉଁଟାକି ଅଘଟଣ ସେ ସମୟରେ ଘଟିଥିଲା, ଏତେ ପ୍ରବଳ ହେଉଛନ୍ତି ଭକ୍ତମାନେ ହେଇଥିଲେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ 1994 ମସିହାରେ ମଧ୍ୟ ବେଶ ହେଲା, ସେ ବେଶ ମଧ୍ୟ ଇଏ ଅଧମ ଦର୍ଶନ କରିଛି। ତ ସେ ଯେଉଁ ଦର୍ଶନ, ସେ ଯେଉଁ ମହାପ୍ରଭୁଙ୍କର ରୂପ, ତା ପାଇଁ ଭାଷାକୋଷରେ କୌଣସି ଶବ୍ଦ ନାହିଁ ଯାହାକି ମହାପ୍ରଭୁଙ୍କର ସେ ରୂପକୁ ଭାଷା ମାଧ୍ୟମରେ କହିହେବ ହେଉଛନ୍ତି ଭକ୍ତମାନଙ୍କୁ। ତେଣୁ ସ୍ୱତନ୍ତ୍ର ଭାବରେ ସେ ହେଉଛନ୍ତି ବେଶ। ମହାପ୍ରଭୁଙ୍କର ପଛ ପାର୍ଶ୍ୱରେ ସେ ଢେଣୁ, ସତେକି ଜଣାପଡ଼ୁଥାଏ ଯେ ମହାପ୍ରଭୁ ବୀର ଦର୍ପରେ ଚାହିଁକିରି ବସିଛନ୍ତି। ମୋର ଏପର୍ଯ୍ୟନ୍ତ ମଧ୍ୟ ଅନୁଭୂତି ଅଛି, ଥରେ ସେ ବେଶକୁ ଯିଏ ଦର୍ଶନ କରିଥିବ ନିଶ୍ଚିତ ଭାବରେ ମୃତ୍ୟୁର୍ମାମ ଅମୃତମୟ, ସେ ମୃତ୍ୟୁକୁ ମଧ୍ୟ ଭୟ କରିବ ନାହିଁ, ସାରା ଜୀବନରେ ଗୋଟେ ନିର୍ଭୟ ଜୀବନଯାପନ କରିବ, ଏଥିରେ ସନ୍ଦେହ ନାହିଁ।